ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚ ᱧᱮᱞᱟ, 6 ᱵᱚᱪᱷᱚᱨ ᱞᱟᱦᱟᱨᱮ ᱯᱳᱞ ᱵᱮᱱᱟᱣ ᱞᱟᱹᱜᱤᱫ ᱛᱮ ᱥᱟᱹᱠᱷᱤ ᱠᱷᱩᱱᱴᱤ ᱵᱩᱱᱤᱭᱟᱹᱫ ᱞᱮᱱᱟ᱾ ᱵᱟᱱᱟᱫᱤᱱᱤᱨ ᱦᱚᱱᱚᱛ ᱨᱤᱱ ᱦᱚᱲ ᱟᱥᱟ ᱠᱚ ᱫᱚᱦᱚ ᱞᱮᱫᱟ ᱪᱤ ᱟᱭᱢᱟ ᱵᱚᱪᱷᱚᱨ ᱨᱮᱱᱟᱜ ᱫᱩᱠ ᱢᱩᱦᱤᱢ ᱟᱹᱰᱤ ᱩᱥᱟᱹᱨᱟ ᱥᱟᱦᱟᱜᱼᱟ, ᱢᱮᱱᱠᱷᱟᱱ ᱚᱱᱠᱟ ᱜᱮ ᱪᱮᱫ ᱦᱚᱸ ᱵᱟᱝ ᱦᱩᱭ ᱞᱮᱱᱟ᱾ ᱠᱟᱹᱢᱤ ᱵᱟᱹᱭ ᱵᱟᱹᱭ ᱛᱮ ᱪᱟᱹᱞᱩᱭᱮᱱᱟ᱾ ᱯᱳᱞ ᱵᱮᱱᱟᱣ ᱛᱤᱥᱚᱜ ᱥᱟᱹᱛᱩᱜᱼᱟ, ᱚᱱᱟ ᱨᱮᱱᱟᱜ ᱞᱟᱹᱱᱟᱹᱭ ᱚᱠᱚᱭ ᱦᱚᱸ ᱵᱟᱝ ᱠᱚ ᱞᱟᱹᱭ ᱫᱟᱲᱮᱭᱟᱫᱟ᱾ ᱟᱞᱮ ᱞᱮ ᱞᱟᱹᱭᱮᱫᱟ ᱡᱟᱡᱽᱯᱩᱨ ᱦᱚᱱᱚᱛ ᱫᱚᱥᱨᱚᱛᱷᱯᱩᱨ ᱵᱚᱱᱚᱛ ᱫᱚᱛᱛᱚᱯᱩᱨ ᱯᱳᱞᱚ ᱨᱮᱱᱟᱜ ᱠᱟᱛᱷᱟ᱾ 6 ᱵᱚᱪᱷᱚᱨ ᱵᱷᱤᱛᱨᱤ ᱨᱮ ᱟᱹᱰᱤ ᱫᱷᱟᱣ ᱵᱟᱱ ᱫᱟᱜ ᱞᱮᱠᱟᱱ ᱢᱩᱦᱤᱢ ᱧᱮᱞ ᱟᱠᱟᱱᱟ᱾ ᱛᱷᱟᱹᱱᱤᱛ ᱦᱚᱲ ᱟᱭᱢᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣᱟᱫ ᱠᱚ ᱛᱟᱦᱮᱸᱫ᱾ ᱛᱚᱵᱮ ᱞᱟᱦᱟ ᱞᱮᱠᱟᱜᱮ ᱱᱤᱛᱚᱜ ᱦᱚᱸ ᱛᱷᱟᱹᱱᱤᱛ ᱦᱚᱲ ᱠᱚ ᱞᱟᱹᱜᱤᱫ ᱛᱮ ᱱᱚᱣᱟ ᱢᱟᱫ ᱯᱳᱞ ᱜᱮ ᱟᱥᱟ ᱵᱷᱚᱨᱥᱟ᱾ ᱱᱚᱛᱮ ᱡᱟᱡᱽᱯᱩᱨ ᱡᱤᱞᱟᱯᱟᱲᱚᱠ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ, ᱵᱷᱚᱫᱨᱚᱠ ᱡᱤᱞᱟᱯᱟᱲᱚᱠ ᱥᱟᱶ ᱜᱟᱞᱚᱪ ᱛᱟᱭᱚᱢ ᱞᱟᱹᱠᱛᱤ ᱡᱟᱹᱱᱤᱡ ᱠᱟᱹᱢᱤ ᱦᱚᱨᱟ ᱦᱟᱛᱟᱣ ᱦᱩᱭᱩᱜᱼᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ବି ପହଞ୍ଚି ପାରିନି ଲୋକମାନଙ୍କ ପାଖରେ ମୌଳିକ ସୁବିଧା। ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହା ସଠିକ୍ ଭାବରେ ରୂପାୟନ ହୋଇନାହିଁ ତଳ ସ୍ତରରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁରରେ।
ᱞᱟᱭᱤᱯᱷ ᱞᱟᱭᱤᱱ ᱯᱟᱞᱴᱟᱣ ᱟᱠᱟᱱᱟ ᱢᱟᱫ ᱯᱳᱞ᱾ ᱡᱟᱡᱽᱯᱩᱨ ᱟᱨ ᱵᱷᱚᱫᱨᱚᱠ ᱦᱚᱱᱚᱛ ᱨᱮᱱᱟᱜ ᱥᱟᱹᱜᱟᱹᱭ ᱡᱩᱲᱩᱱ ᱥᱮᱛᱩ᱾ ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱤᱧᱡᱷᱟᱨᱯᱩᱨ ᱵᱟᱪᱷᱱᱟᱣ ᱛᱟᱞᱩᱠ ᱫᱚᱛᱛᱚᱯᱩᱨ ᱟᱹᱛᱩ ᱨᱮᱱᱟᱜ ᱥᱟᱹᱨᱤ ᱪᱤᱛᱟᱹᱨ᱾ ᱱᱚᱰᱮ ᱵᱚᱭᱛᱚᱨᱚᱬᱤ ᱜᱟᱰᱟ ᱯᱟᱨᱚᱢ ᱞᱟᱹᱜᱤᱫ ᱛᱮ ᱥᱟᱹᱝᱠᱷᱟᱹᱭ ᱯᱳᱞ ᱜᱮ ᱵᱟᱹᱱᱩᱜ ᱟᱱᱟ᱾ ᱦᱚᱲ ᱠᱚ ᱡᱤᱣᱤ ᱟᱞᱟᱭ ᱠᱟᱛᱮ ᱜᱟᱰᱟ ᱠᱚ ᱯᱟᱨᱚᱢᱚᱜ ᱠᱟᱱᱟ᱾ ᱞᱟᱦᱟ ᱨᱮᱫᱚ ᱜᱟᱰᱟ ᱯᱟᱨᱚᱢ ᱞᱟᱹᱜᱤᱫ ᱛᱮ ᱰᱷᱚᱸᱜᱟ ᱛᱟᱦᱮᱸ ᱠᱟᱱᱟ, ᱢᱮᱱᱠᱷᱟᱱ ᱰᱷᱚᱸᱜᱟ ᱩᱱᱩᱢ ᱰᱩᱵᱩᱡ ᱠᱟᱛᱮ ᱟᱹᱰᱤ ᱦᱚᱲᱟᱜ ᱡᱤᱣᱤ ᱪᱟᱞᱟᱣᱮᱱ ᱛᱟᱭᱚᱢ ᱛᱷᱟᱹᱱᱤᱛ ᱦᱚᱲ ᱠᱚᱣᱟᱜ ᱠᱩᱨᱩᱢᱩᱴᱩ ᱛᱮ ᱵᱮᱱᱟᱣ ᱮᱱᱟ ᱢᱟᱫ ᱯᱳᱞ᱾ ᱜᱟᱰᱟ ᱦᱟᱱᱟ ᱥᱟᱦᱟᱨᱮ ᱵᱷᱚᱫᱨᱚᱠ ᱦᱚᱱᱚᱛ ᱵᱮᱛᱚᱲᱤ ᱟᱹᱛᱩ ᱥᱟᱶᱛᱮ ᱟᱭᱢᱟ ᱟᱹᱛᱩ ᱫᱤᱥᱚᱢ ᱡᱟᱡᱽᱯᱩᱨ ᱦᱚᱱᱚᱛ ᱪᱮᱛᱟᱱ ᱨᱮᱜᱮ ᱟᱥᱟ ᱵᱷᱚᱨᱥᱟ᱾ ᱚᱱᱠᱟᱜᱮ ᱡᱟᱡᱽᱯᱩᱨ ᱦᱚᱱᱚᱛ ᱨᱤᱱ ᱛᱤᱱᱟᱹᱜ ᱜᱟᱱ ᱦᱚᱲ ᱵᱷᱚᱫᱨᱚᱠ ᱦᱚᱱᱚᱛ ᱪᱮᱛᱟᱱ ᱨᱮ ᱟᱥᱟ ᱵᱷᱚᱨᱥᱟ᱾ ᱱᱚᱰᱮ ᱞᱟᱹᱠᱛᱤ ᱛᱟᱦᱮᱸ ᱠᱟᱱ ᱨᱮᱦᱚᱸ ᱯᱳᱞ ᱠᱟᱹᱢᱤ ᱜᱮ ᱵᱟᱝ ᱥᱟᱹᱛ ᱞᱮᱱᱟ᱾ 2000 ᱥᱟᱞᱮ ᱨᱮ ᱯᱟᱠᱠᱟ ᱯᱳᱞ ᱵᱮᱱᱟᱣ ᱞᱟᱹᱜᱤᱫ ᱛᱮ ᱩᱰᱷᱟᱹᱣ ᱥᱟᱹᱜᱩᱱ ᱞᱮᱱᱟ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱵᱟᱭ ᱥᱟᱹᱛ ᱞᱮᱱᱟ᱾ ᱛᱮᱦᱮᱧ ᱦᱚᱸ ᱜᱟᱰᱟ ᱯᱟᱨᱚᱢ ᱞᱟᱹᱜᱤᱫ ᱛᱮ ᱢᱟᱫ ᱯᱳᱞ ᱪᱮᱛᱟᱱ ᱨᱮᱜᱮ ᱟᱥᱟ ᱵᱷᱚᱨᱥᱟ᱾
ଆମେ ସମସ୍ତେ ପ୍ରାୟ ସେଠି ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରୁଛୁ, ଆଉ ଭଦ୍ରକ ଜିଲ୍ଲାର ଲୋକମାନେ ମଧ୍ୟ ଯାଜପୁର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଏଠି ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ସେମିତି କିଛି ସ୍ୱତନ୍ତ୍ରତା ନାହିଁ। ଆମେ ଗୋଟିଏ ମାନେ ଚଳଣି ଭିତରେ ଚଳୁ। କିନ୍ତୁ ଏଇ ନଦୀଟା ଯେଉଁ ଆମର ବୈତରଣୀ, ବହୁତ ମାନେ ଯୋଗାଯୋଗ କ୍ଷେତ୍ରରେ ଅନେକ କିଛି ମାନେ ଅସୁବିଧା ସୃଷ୍ଟି କରୁଛି। ଆମର 19 ମସିହାରୁ ବ୍ରିଜ୍ ଆରମ୍ଭ ହେଲାଣି। 19 ମସିହାରୁ ଆଜି ତକ, ଆଜି 24 ମସିହା ହେଲା। ଆମର ଆଶା ଥିଲା ଯେ ଇଏ ପାଖାପାଖି 22-23 ମସିହା ସୁଦ୍ଧା ଇଏ କମ୍ପ୍ଲିଟ୍ ହେଇଯିବ। ଆଜି 24 ମସିହା ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଏବଂ ଆହୁରି ଅଧା କାମର ଉର୍ଦ୍ଧ୍ୱ ରହିଛି। 40 ଭାଗ କାମ ହେଇଛି, ଆହୁରି 60 ଭାଗ କାମ ହେଇପାରେ। ସରକାରଙ୍କୁ ନିବେଦନ, ଏଠି ପ୍ରଶାସନିକ ବ୍ୟବସ୍ଥା ବହୁତ ସ୍ଥାଣୁ ଅବସ୍ଥାରେ କାମ କରୁଛି। ଗୋଟେ ପଟରେ ଭୂମି ଅଧିଗ୍ରହଣ ହେଇଛି ଆମର ଯେଉଁ ଆପ୍ରୋଚ୍ ରୋଡ଼ ପାଇଁ, ଅପର ପକ୍ଷରେ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ ପାଇଁ ଭୂମି ଅଧିଗ୍ରହଣ ମଧ୍ୟ ହେଇପାରିନି।
ଆମର ତ ବହୁତ ପ୍ରକାର ଅସୁବିଧା ଅଛି। ଫାଷ୍ଟ ଅଫ୍ ଅଲ୍ ଅସୁବିଧା ହେଉଛି ଯେ ଆମର ସ୍କୁଲ କଲେଜ ମେନ୍ ଅସୁବିଧାଟା ହେଉଛି ସେଇଟା। ସେକେଣ୍ଡ କଥାଟା ହେଉଛି କି ଆମର କୌଣସି କିଛି ମେଡ଼ିକାଲ କେସ୍ ଭଲ ମନ୍ଦରେ ଆମେ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି ଆମକୁ। ଆମେ ସାହା ଭରସା ଆମର ଗୋଟିଏ ନଈ ପୋଲ, ସେଇଟା ହେଉଛି ଆମର ବାଉଁଶ ପୋଲ, ଯେ 19 ସରି 2019 ମସିହାରେ ଆମକୁ ମାନେ ଶୁଭ ଆରମ୍ଭ କରିକି ଏପର୍ଯ୍ୟନ୍ତ କୌଣସି କିଛି କାମ ଆରମ୍ଭ ହେଇପାରିନି। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାଉଁଶ ପୋଲକୁ ଆମେ ସାହା ଭରସା ଭଲ ମନ୍ଦ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଭୟ ତ ଆଜ୍ଞା ବହୁତ ଭୟ, କାହିଁକିନା ଆମର ଏଠି କୁମ୍ଭୀର ଅଞ୍ଚଳ, ବହୁତ ମାନେ କୁମ୍ଭୀରମାନେ ଅଛନ୍ତି ଏଠି। ଡଙ୍ଗାରେ ଆମେ ପାରି ହେଉଛୁ, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବାଉଁଶ ପୋଲରେ ତ ଭୟ ଲାଗୁଛି, କୁମ୍ଭୀର ଡର। ଆଉ ଏଇ ମାସଟା ଗଲେ ଆର ମାସକୁ ନଈରେ ପାଣି ହେଇଯିବ, କେମିତି କ'ଣ ଚଳିବୁ? ଆମେ ସରକାରଙ୍କୁ ଦାବି କରୁଛୁ କେମିତି ନଈରେ ପୋଲଟା ଶୀଘ୍ର କରିଦେବା ପାଇଁ ଦାବି କରୁଛୁ। ଏପଟର ଅସୁବିଧା, ମଙ୍ଗଳପୁର ଯିବାକୁ ଆମର ଗାଡ଼ି ଖର୍ଚ୍ଚ 500 ଟଙ୍କା ଦରକାର, ସେଥିପାଇଁ ଏପଟକୁ ସୁବିଧା ହେଉଛି ଟିକେ ଯାଉଛୁ। ଆଉ ନଈ ପାରି ହେଲେ ଏଠି ଆମ ଛୁଆ ବି ଯାଇକି କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ବଜାର ବି ଆମର ଏପଟର ସୁବିଧା ଅଛି। ମଙ୍ଗଳପୁରର ଟିକେ କଷ୍ଟ ହେଉଛି, ଦୂର ହେଉଛି। ସେଥିପାଇଁ ଦାବି ରଖୁଛୁ ଯେ ଶୀଘ୍ର ଟିକେ ପୋଲଟା ଅଧା ହେଇକି ରହିଛି, ଟିକେ ମରାମତି କରିଦେଲେ, ଶୀଘ୍ର ହେଇଗଲେ ଆମେ ଟିକେ ସୁବିଧା ହେବ ଯିବା ପାଇଁ। ଆଉ
ବାଉଁଶ ପୋଲର ଆମର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇ, ଯେଉଁ ଡଙ୍ଗା ଖଣ୍ଡେ କରିଛି ତା ଦେହରେ ଟଙ୍କା ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ, ବର୍ଷକୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ଆଉ ଲୋକଙ୍କୁ କେମିତି ପଇସା ତମେ ପାଇଥାଅ?
ଲୋକଙ୍କ କଲେଜ ପିଲାଙ୍କ ପାଇଁ 2 ଟଙ୍କା, ଆଉ ବାହାର ପିଲାଙ୍କ ପାଇଁ ମାନେ 5 ଟଙ୍କା ଗ୍ରାମବାସୀ ଦୁଇଟା ପଞ୍ଚାୟତ ପିଲାଙ୍କ ପାଇଁ। ଆଉ କିଏ ବି କାହା ଅଛି ନାହିଁ ବି, ସିଏ କହନ୍ତି ନା ମଉସା ନାହିଁ, ହଉ ଯାଆନ୍ତୁ। କିନ୍ତୁ ଏ ଗୋଟେ ଘଟଣା ହେଉଛି, ଗୋଟେ ମଜୁରୀ ଗଣ୍ଡା କେବଳ ଉଠିବା କଥା, କିନ୍ତୁ ବେନିଫିଟ୍ କିନ୍ତୁ ପୋଲରେ ହେଇପାରୁନାହିଁ। ପୋଲ ହେଲେ ନିଶ୍ଚିତ ସୁବିଧା ହୁଅନ୍ତା, କୌଣସି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ 6 ମାସ 6 ବର୍ଷ ହେଇଗଲାଣି ପୋଲ ହେବ ହେବ, ଏପର୍ଯ୍ୟନ୍ତ ଛାତ ପଡ଼ିପାରିଲା ନାହିଁ।
ଗୋଟିଏ ପଟେ ପୋଲ ନିର୍ମାଣ କାର୍ଯ୍ୟ ଧୀମା ଗତିରେ ଚାଲୁଥିବା ବେଳେ ଅନ୍ୟପଟେ ସଂଯୋଗୀକରଣ ରାସ୍ତା ପାଇଁ ଜମି ଅଧିଗ୍ରହଣ ହୋଇପାରିନାହିଁ, ଯାହା ପାଇଁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଆବଶ୍ୟକତା ରହିଛି।
ᱜᱟᱰᱟ ᱨᱮ ᱵᱟᱹᱲᱛᱤ ᱫᱟᱜ ᱞᱤᱸᱡᱤ ᱥᱮᱴᱮᱨ ᱞᱮᱱᱠᱷᱟᱱ ᱱᱚᱣᱟ ᱯᱳᱞ ᱫᱚᱠᱚ ᱨᱟᱲᱟ ᱠᱟᱜᱼᱟ᱾ ᱜᱟᱹᱨ ᱢᱩᱦᱤᱢ ᱛᱟᱞᱟᱛᱮ ᱦᱚᱲ ᱠᱚ ᱰᱷᱚᱸᱜᱟ ᱛᱮ ᱜᱟᱰᱟ ᱠᱚ ᱯᱟᱨᱚᱢᱚᱜᱼᱟ᱾ 2023 ᱥᱟᱞᱮ ᱨᱮ ᱟᱪᱠᱟ ᱜᱮ ᱵᱟᱱ ᱫᱟᱜ ᱞᱤᱸᱡᱤ ᱦᱮᱡ ᱞᱮᱱᱛᱮ ᱟᱹᱛᱩ ᱤᱫᱤ ᱞᱮᱱᱟᱭ ᱱᱚᱣᱟ ᱢᱟᱫ ᱯᱳᱞ᱾ ᱟᱭᱢᱟ ᱵᱚᱪᱷᱚᱨ ᱠᱷᱚᱱ ᱦᱚᱲ ᱠᱚ ᱱᱚᱣᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱ ᱨᱮᱦᱚᱸ ᱱᱚᱣᱟ ᱨᱮᱱᱟᱜ ᱥᱚᱞᱦᱮ ᱜᱮ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱛᱷᱟᱹᱱᱤᱛ ᱦᱚᱲ ᱟᱭᱢᱟ ᱫᱷᱟᱣ ᱦᱚᱱᱚᱛ ᱟᱹᱢᱟᱹᱞᱤᱭᱟᱹ ᱴᱷᱮᱱ ᱠᱷᱚᱱ ᱮᱛᱚᱦᱚᱵ ᱠᱟᱛᱮ ᱯᱚᱱᱚᱛ ᱥᱚᱨᱠᱟᱨ ᱫᱷᱟᱹᱵᱤᱡ ᱠᱚ ᱵᱟᱲᱟᱭ ᱚᱪᱚ ᱟᱠᱟᱫᱮ ᱨᱮᱦᱚᱸ ᱪᱮᱫ ᱚᱨᱡᱚ ᱜᱮ ᱵᱟᱝ ᱠᱚ ᱧᱟᱢ ᱟᱠᱟᱫᱟ᱾ 2021 ᱥᱟᱞᱮ ᱨᱮ ᱥᱮᱴᱮᱨ ᱞᱮᱱ ᱵᱟᱱ ᱫᱟᱜ ᱚᱠᱛᱮ ᱯᱳᱞ ᱨᱮᱱᱟᱜ ᱰᱤᱡᱟᱭᱤᱱ ᱨᱮ ᱮᱴᱠᱮᱴᱚᱬᱮ ᱛᱟᱦᱮᱸ ᱠᱟᱱᱟ ᱢᱮᱱᱛᱮ ᱵᱟᱲᱟᱭ ᱧᱟᱢ ᱞᱮᱱᱟ᱾ ᱚᱱᱟᱛᱮ ᱚᱱᱟ ᱨᱮᱱᱟᱜ ᱰᱤᱡᱟᱭᱤᱱ ᱠᱚ ᱟᱹᱨᱩ ᱯᱷᱮᱨᱟᱣ ᱠᱮᱫᱟ᱾ ᱚᱱᱟ ᱥᱟᱶᱛᱮ ᱟᱯᱨᱳᱪ ᱦᱚᱨ ᱰᱟᱦᱟᱨ ᱨᱮᱦᱚᱸ ᱮᱴᱠᱮᱴᱚᱬᱮ ᱧᱮᱞ ᱞᱮᱱᱟ᱾ ᱡᱩᱲᱩᱱ ᱦᱚᱨ ᱰᱟᱦᱟᱨ ᱞᱟᱹᱜᱤᱫ ᱛᱮ ᱵᱟᱱᱟᱫᱤᱱᱤᱨ ᱦᱚᱱᱚᱛ ᱨᱮᱱᱟᱜ ᱡᱟᱜᱟ ᱦᱟᱛᱟᱣ ᱠᱟᱹᱢᱤ ᱦᱚᱨᱟ ᱦᱚᱸ ᱵᱟᱭ ᱥᱟᱹᱛ ᱟᱠᱟᱱ ᱨᱮᱱᱟᱜ ᱵᱟᱲᱟᱭ ᱟᱠᱟᱱᱟ᱾
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ହେଉଛି ଦୁର୍ଭାଗ୍ୟର ବିଷୟ ଯେ କି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ବ୍ରିଜ୍, ଯେଉଁ ପୋଲ ଶିଳାନ୍ୟାସ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତାର ଆହୁରି 60 ଭାଗ କାମ ବାକି ଅଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ୟାଠାରୁ ଆଉ ଆମ ଅଞ୍ଚଳର ୟାଠାରୁ ଏକ ସମ୍ବେଦନଶୀଳ କଥା ଆଉ କ'ଣ ହେଇପାରେ? ଦେଖନ୍ତୁ, ଆମେ ରାତି ପାଇଲେ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଭଦ୍ରକ। ଏଠି ଆମେ ଯାଜପୁର ଜିଲ୍ଲା ଉପରେ ଯେତେ ନିର୍ଭରଶୀଳ ନୁହେଁ, ଭଦ୍ରକ ଜିଲ୍ଲା ଉପରେ ସେତେ ନିର୍ଭରଶୀଳ। ଆମର ପାଖ ଏଠି ଗୋଟେ ମାର୍କେଟ ଅଛି ବେତାଳିଗାଁ, ଏ ବଜାର ଉପରେ ଆମର ପ୍ରତିଦିନ ଏଠି ଲୋକମାନଙ୍କର ଜୀବନ ଧାରଣ ନିର୍ଭର କରେ। ଏବଂ ଏଠିକାର ଆମ ଅଞ୍ଚଳ ଖାଲି ଆମ ପଞ୍ଚାୟତ ନୁହେଁ, ଆମ ଆଖପାଖ 4-5ଟା ପଞ୍ଚାୟତର ପିଲାମାନେ ଯିଏକି ପ୍ରତିଦିନ ଏଠି ଟ୍ୟୁସନ୍ ହେବା ପାଇଁ ଆର ଜିଲ୍ଲାକୁ ଯାଆନ୍ତି, ସେଠି ଯେଉଁ ଦୁଇଟା ମହାବିଦ୍ୟାଳୟ ଅଛି ସେଠି ବି ସେମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଆମେ ତ ଆଶା ରଖିଥିଲୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଏଠି ଶୁଭ ଦେଲେ ପୋଲ, ଏଠି ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା ଏଇ ଦୁଇଟା ଜିଲ୍ଲାର ଇଏ ଉପାନ୍ତ ପଞ୍ଚାୟତ ମାନଙ୍କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କ୍ଷୋଭଟା ଆମର ଦୂର ହୋଇପାରିଲା ନାହିଁ।
ସେ ସିଜିନ୍ ଆସିନି ଆମେ ହଇରାଣ ହଉ। ଆମର ନଈ ସେପାରି ହେଉଛି ଆମର ହେଉଛି ବେତଳିଙ୍ଗା ହାଟ, ଆମର ରାତି ପାଇନି ଆମର ବଜାର, ଆଉ ବାଉଁଶ ପୋଲରେ ଆମର ଭାରି ଅସୁବିଧା। ଭୁଟୁ ଭୁଟୁରେ ଆମର ବହୁତ ସମସ୍ୟା, ବିପଦ ସଂଖ୍ୟା, ଆଉ ଆମକୁ ବହୁତ ବିପଦ ସଂଖ୍ୟାରେ ଆମେ ସେ ଅଞ୍ଚଳ ଆମର। ଆଉ ଏଠି ଆମର ନବୀନ ପଟ୍ଟନାୟକ ଯେବେଠୁ ଶୁଭ କାମ ଦେଇଛନ୍ତି, ସେ କାମଟି ଆମର ଏପର୍ଯ୍ୟନ୍ତ ହେଇପାରୁନି। ବହୁତ ବିପଦ ସଂଖ୍ୟାରେ ଆମେ ରହୁଛୁ। ଆମେ ହେଉଛି ଏଇଟା ହେଉଛି ଜଳସ୍ଥଳ ଅଞ୍ଚଳ, ଆମର ପର ବର୍ଷର ଏଠି ଘାଇ ବନ୍ୟାରେ ଆମେ ଭାସୁଛୁ। ଏବଂ ଆମେ ହେଉଛି ଯେହେତୁ ଏଇଟା ହେଉଛି ସେ ବନ୍ୟା ଅଞ୍ଚଳ, ନଈ ନଦୀର ପାଣି ବହୁତ ସଂଖ୍ୟା ହେଲେ ବି ଆମେ ବଜାର ହାଟକୁ ଯିବା ଆମକୁ ବହୁତ ବିପଦ ସଂଖ୍ୟା ଆମକୁ।
ବାଉଁଶ ପୋଲରେ ଯିବା ଆସିବା ଯଦି କରୁଛୁ, ଏଠି ପୋଲଟା 2019ରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ପୋଲର କୌଣସି ଏପାଖ ସେପଟ ତାର ଯେଉଁ କନେକ୍ଟିଭ ରାସ୍ତା ଜାଗା ନେବା କଥା ତାକୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ଯଦି ନ ନେଇଛନ୍ତି ବର୍ତ୍ତମାନ ପୋଲ କେମିତି କେବେ ହେବ? ଆମେ କେବେ କେତେ ଦିନ ଏଭଳିଆ ବାଉଁଶ ପୋଲ ଚାଲିଥିବୁ? ଏହାର କେମିତି ବ୍ୟବସ୍ଥାଟା ଆଜ୍ଞା ଟିକେ ଦେଖନ୍ତୁ। ଉଭୟ ପଟ ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଏବଂ ଯାଜପୁର ଡିଷ୍ଟ୍ରିକ୍ଟର କନେକ୍ଟିଭ ରାସ୍ତା ଜାଗାର ମାନ ଏପର୍ଯ୍ୟନ୍ତ ସେ ନେଇନାହାନ୍ତି। ସରକାରଙ୍କୁ ନିବେଦନ କରୁଛୁ, ନୂଆ ସରକାର ଆସିଲେ, ଏବେ ସରକାର ତ ଚେଞ୍ଜ ହେଲା, ସବୁ ସମ୍ବିଧାନ ଚେଞ୍ଜ ହେଲା, ଏହାର ପୁନରୁଦ୍ଧାର କରନ୍ତୁ।
ᱱᱚᱣᱟ ᱯᱳᱞ ᱞᱟᱹᱜᱤᱫ ᱛᱮ ᱯᱩᱭᱞᱩ ᱛᱷᱟᱨ ᱨᱮ 38 ᱠᱳᱴᱤ 45 ᱞᱟᱠᱷ ᱴᱟᱠᱟ ᱵᱚᱨᱟᱫ ᱞᱮᱱᱟ᱾ ᱵᱤᱨᱚᱡᱟ ᱠᱚᱱᱥᱴᱨᱟᱠᱥᱚᱱ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ ᱞᱟᱹᱜᱤᱫ ᱛᱮ ᱟᱹᱜᱤᱵᱷᱟᱹᱨᱤ ᱠᱚ ᱮᱢᱟᱫᱮ ᱛᱟᱦᱮᱸᱫ᱾ 2021 ᱥᱟᱞᱮ ᱯᱷᱮᱵᱽᱨᱩᱣᱟᱨᱤ 8 ᱢᱟᱹᱦᱤᱛ ᱨᱮ ᱠᱟᱹᱢᱤ ᱦᱚᱨᱟ ᱮᱛᱚᱦᱚᱵ ᱠᱟᱛᱮ 2023 ᱚᱜᱚᱥᱴ 7 ᱢᱟᱹᱦᱤᱛ ᱨᱮ ᱥᱟᱹᱛ ᱨᱮᱱᱟᱜ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱞᱮᱱᱟ᱾ ᱢᱮᱱᱠᱷᱟᱱ 11 ᱪᱟᱸᱫᱚ ᱜᱚᱭᱚᱱ ᱯᱟᱨᱚᱢᱮᱱ ᱨᱮᱦᱚᱸ ᱠᱟᱹᱢᱤ ᱦᱚᱨᱟ ᱟᱫᱷᱟ ᱦᱚᱸ ᱵᱟᱭ ᱦᱩᱭ ᱟᱠᱟᱱᱟ᱾ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱱᱚᱣᱟ ᱨᱮᱱᱟᱜ ᱵᱮᱱᱟᱣ ᱞᱟᱹᱜᱤᱫ ᱛᱮ 7 ᱠᱳᱴᱤ ᱴᱟᱠᱟ ᱵᱟᱹᱲᱛᱤ ᱟᱠᱟᱱᱟ᱾ 45 ᱠᱳᱴᱤ 84 ᱞᱟᱠᱷ ᱴᱟᱠᱟ ᱨᱮᱱᱟᱜ ᱠᱟᱹᱢᱤ ᱠᱟᱛᱮ 2024 ᱥᱟᱞᱮ ᱢᱟᱨᱪ 31 ᱢᱟᱹᱦᱤᱛ ᱨᱮ ᱠᱟᱹᱢᱤ ᱥᱟᱹᱛ ᱨᱮᱱᱟᱜ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱞᱮᱱᱟ᱾ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱞᱮᱱ ᱚᱠᱛᱚ ᱨᱮ ᱴᱷᱤᱠᱟᱹ ᱜᱚᱱᱚᱴᱷᱚᱱ ᱠᱟᱹᱢᱤ ᱵᱟᱭ ᱥᱟᱹᱛ ᱞᱮᱫᱟ᱾ ᱯᱳᱞ ᱵᱮᱱᱟᱣ ᱠᱟᱹᱢᱤ ᱵᱟᱹᱭ ᱵᱟᱹᱭ ᱛᱮ ᱨᱚᱜᱚᱲ ᱟᱠᱟᱱ ᱢᱩᱫᱽᱨᱮ ᱡᱟᱡᱽᱯᱩᱨ ᱡᱤᱞᱟᱯᱟᱲᱚᱠ ᱱᱚᱣᱟ ᱵᱟᱨᱮᱛᱮ ᱵᱷᱚᱫᱨᱚᱠ ᱡᱤᱞᱟᱯᱟᱲᱚᱠ ᱥᱟᱶ ᱮ ᱜᱟᱯᱟᱞ ᱢᱟᱨᱟᱣ ᱨᱮᱱᱟᱜ ᱠᱟᱛᱷᱟ ᱠᱤᱱ ᱮᱢ ᱟᱠᱟᱫᱟ᱾
ଦତ୍ତପୁର ଅର୍ଦ୍ଦାଉଳିଆ ଏମିତି ଦତ୍ତପୁର ପଞ୍ଚାୟତ ପାଖାପାଖି 2000 3000 ଲୋକ ଏଠି ବିପଦ ସଂକୁଳ ଅବସ୍ଥାରେ ଦିନ କାଟନ୍ତି। କାରଣ ଏଟା ହେଉଛି ବୈତରଣୀ, ଯେମିତି ଚୀନର ଦୁଃଖ ହେଉଛି ହୁଆଙ୍ଗ, ବୈତରଣୀ ହେଉଛି ଆମ ଯେ କୂଳରେ ଆମେ ଯେଉଁ ବାସ କରୁଛୁ, ଏଠି ଦୁଇ ତିନିଟା ପଞ୍ଚାୟତର ଲୋକ, ଆମ ଅବସ୍ଥା ଠିକ୍ ସେଇ ରକମ। ବର୍ଷା ଦିନ ଆସିଲେ ଏଠି ଲୋକ ରାତିରେ ନିଦରେ ଶୋଇପାରନ୍ତିନି, କେତେବେଳେ ଘାଇ ଭାଙ୍ଗିଯିବ, ପୋଲ ନାହିଁ, ସେପଟକୁ ଯାଇପାରିବେନି, ଡାକ୍ତରଖାନା, ମେଡ଼ିକାଲ, କୌଣସି ପ୍ରକାରର ଯୋଗାଯୋଗରୁ ବିଚ୍ଛିନ୍ନ ଆମେ ହେଇଯାଉ। ବର୍ତ୍ତମାନର ନୂତନ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଏ ପୋଲ ବାବଦରେ ତଦାରଖ କରି ପୋଲଟିକି ଯେତେ ଶୀଘ୍ର କମ୍ପ୍ଲିଟ୍ କରିବେ, ଆମେ ଏ ଅଞ୍ଚଳବାସୀ ଆମେ ତାଙ୍କ ପ୍ରତି ଚିରଋଣୀ ରହିବୁ।
ଆମକୁ ଟିକେ ବଜାର ହେଉଛି ଦୂର, 10 କିଲୋମିଟର ହେଉଛି ଅୟାସ, 12 କିଲୋମିଟର ହେଉଛି ମଙ୍ଗଳପୁର। ତେଣୁ ଯିବା ପାଇଁ ଆମକୁ ଟିକେ ସୁବିଧା ନୁହେଁ। ଭଦ୍ରକ ଜିଲ୍ଲାଟା ଆମ ପାଇଁ ସୁବିଧା ହେଉଛି। ତେଣୁ ପୋଲଟେ ନିର୍ମାଣ ହେଇଗଲା ପରେ ଆମେ ଟିକେ ଯିବା ଆସିବା ପାଇଁ ସୁବିଧା ହେବ। ଏଇ ବାଁସ ଚାରରେ ଯାଉଛୁ, ପୁଣି ନଦୀ ପାର ହେବା ପାଇଁ ବନ୍ୟା ହେଇଗଲେ ଆମେ ନୌକାରେ ପାର ହେବୁ। ଏଇ କଷ୍ଟଟା ହେଉଛି ଆମ ପାଇଁ। ଆଉ କ'ଣ କଷ୍ଟ ତ ନିଶ୍ଚିତ ହେଉଛି, କଷ୍ଟ ତ ହେଉଛି, କ'ଣ କରିବୁ, ଉପାୟ ନାହିଁ ଯିବା ପାଇଁ। କ'ଣ ତାଙ୍କ ଉପରେ ନିର୍ଭର, ସେ ଯାହା କରିବେ ଆଉ କ'ଣ। ଏଇ ତ ଭୋଗୁଛୁ ଆମେ। ଆଉ ସରକାର ନିବେଦନ ଆମେ ଏତିକି କରୁଛୁ, ଯଦି ଆମ ପାଇଁ ଏତିକି ସୁବିଧା କରିଦିଅନ୍ତି, ବହୁତ ଧନ୍ୟବାଦ।
ଆମର ସେଇଟା ମେଜର ପଏଣ୍ଟ ରହୁଛି ଆପ୍ରୋଚ୍ ରୋଡର କଥା ବି। ଆଣ୍ଡ I think ବୋଧେ ଏଇଟା ନେକ୍ସଟ ଭଦ୍ରକ ଜିଲ୍ଲାକୁ ବି ଜଏନ୍, ମାନେ ବର୍ଡରରେ ଅଛି। ସୋ ୱାନ୍ ସାଇଡ୍ ଆମର ଜିଲ୍ଲାରେ ପଡୁଛି ଆପ୍ରୋଚ୍, ତାଙ୍କର ଭଦ୍ରକରେ ନେକ୍ସଟ ସାଇଡ୍ରେ ପଡୁଛି। ସମହାଉ ଏ କୋଅର୍ଡିନେସନରେ ସେ ଫାଇନାଲାଇଜ ହେଇପାରୁନଥିଲା। So I was in touch with Bhadrak, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଣ୍ଡ ଆମର, ଆଣ୍ଡ ମୁଁ କଲେକ୍ଟର ସାଙ୍ଗରେ ବି ରିକ୍ୱେଷ୍ଟ କରିବି କଥା ହେଇକି ଆମେ ଦୁଇ ଜଣ କୋଅର୍ଡିନେସନରେ କରିକି ଯଦି ଆମେ ଆପ୍ରୋଚ୍ ରୋଡକୁ କରିଦେବା, ଦେନ୍ ବ୍ରିଜ୍ର କାମ ବି ଆମେ କମ୍ପ୍ଲିଟ୍ କରିକି ଓପେନ୍ କରିପାରିବ within a short period of time. So ଆମେ ସେ କାମରେ ଅଛୁ। So we are on the job. So I know କି ଡିଲେ ହେଲା because of this land ଆକ୍ୱିଜିସନରେ B finance ସବୁ ସରିଲା।
2019 ମସିହାରେ ଏହି ପୋଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ଏଯାଏ ସରିନାହିଁ ନିର୍ମାଣ କାର୍ଯ୍ୟ। କେବେ ଏହି ପୋଲର ନିର୍ମାଣ କାର୍ଯ୍ୟ ସରିବ ଏବଂ ଏହାର ସୁଫଳ ଜନସାଧାରଣ ପାଇବେ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଦତ୍ତପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾